ଅନ୍ୟ ଖବରକୁ ଆସିବା। ଖାକିରେ ଦାଗ। ନିଜ ଗର୍ଭବତୀ ପତ୍ନୀଙ୍କୁ ଚଳନ୍ତା ଗାଡ଼ିରୁ ଠେଲି ଜୀବନରେ ମାରିଦେବାକୁ ଉଦ୍ୟମ କରିଥିବା ପୋଲିସ ନାଁରେ ମାମଲା ରୁଜୁ କରିଛି ପୋଲିସ। ଏଭଳି କାଣ୍ଡ ଘଟାଇଥିବା ପୋଲିସ ବାବୁ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଗାଡ଼ି ଡ୍ରାଇଭର ମନୋରଞ୍ଜନ ପଣ୍ଡା। ସେପଟେ ନିଜ ପରିବାରର ସୁରକ୍ଷା ସହିତ ଗର୍ଭରେ ବଢ଼ୁଥିବା ଶିଶୁର ସୁରକ୍ଷା ଲୋଡ଼ିଛନ୍ତି ପୀଡ଼ିତା। ସେପଟେ ପତ୍ନୀଙ୍କ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରିଛି ସତ୍ୟବାଦୀ ପୋଲିସ।
ସାତ ଜନ୍ମକୁ ସାଥୀ ହୋଇ ପତ୍ନୀକୁ ସୁରକ୍ଷା ଯୋଗାଇ ଦେବାର ଦେଇଥିଲା ପ୍ରତିଶ୍ରୁତି। ହେଲେ ନିଜ 9 ମାସର ଗର୍ଭବତୀ ପତ୍ନୀଙ୍କୁ ଚଳନ୍ତା ଗାଡ଼ିରୁ ଠେଲି ହତ୍ୟା ଉଦ୍ୟମ ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି। ପୁଣି ଏଭଳି କାଣ୍ଡ ଘଟାଇଥିବା ବ୍ୟକ୍ତି ଜଣକ ଆଉ କେହି ନୁହେଁ, ଅନ୍ୟକୁ ସୁରକ୍ଷା ଯୋଗାଉଥିବା ପୋଲିସ ବାବୁ। ପୋଲିସ ବାବୁ ଜଣକ ନିଜ ପତ୍ନୀଙ୍କୁ ବିବାହ ଦିନଠାରୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ କରିଛନ୍ତି ପତ୍ନୀ ସ୍ମୃତିରେଖା। ବର୍ଷକ ତଳେ ସତ୍ୟବାଦୀ ନୂଆ ଗାଁର ସ୍ମୃତିରେଖା ବ୍ରହ୍ମଗିରି ମନୋରଞ୍ଜନଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ଅଭିଯୋଗ ଅନୁସାରେ ସ୍ମୃତିରେଖା ନିଜର ଚେକଅପ୍ ପାଇଁ କାର୍ ଯୋଗେ ଯାଇ ଫେରୁଥିବା ସମୟରେ ତାଙ୍କ ସ୍ୱାମୀ ତାଙ୍କୁ କାର୍ରୁ ଠେଲି ହତ୍ୟା ଉଦ୍ୟମ କରିଥିଲେ।
ବାହାଘର ଚତୁର୍ଥ ଦିନଠାରୁ ଯେତେବେଳେ ବାହା ହେଇକି ଗଲି, ତାଙ୍କରି ମା ଆଉ ଭାଉଜ ଘର ପରିବାରଠୁ ମୁଁ ଜାଣିଲି ଯେ ତାଙ୍କର ଗୋଟେ ଅଲଗା ସ୍ତ୍ରୀ ଲୋକ ସହିତ ଖରାପ ସମ୍ପର୍କ ଅଛି। ସେଇ କଥାରୁ ମୁଁ ଯେତେବେଳେ ତାଙ୍କୁ ବିରୋଧ କରେ, ଅଧିକ ରାତି ପର୍ଯ୍ୟନ୍ତ ତା ସହିତ କଥା ହେବା, ତା ଘରେ ସମୟ ବିତେଇବା, ବହୁତ ଥର ତାକୁ ଧରି ବୁଲିବା, ଏସବୁ ଜାଣିଲା ପରେ ମୁଁ ଯେତେବେଳେ ତାଙ୍କୁ ପ୍ରତିବାଦ କଲି, ସେ ସେଇ କଥାରୁ ମୋ ଉପରେ ସବୁବେଳେ ମାଡ଼ ଗାଳି, ମୋତେ ଅଶ୍ଳୀଳ ଭାଷାରେ, ଯେଉଁ ଭାଷା ମୁଁ ସହିପାରିବିନି ତାଠୁ ବହୁତ ଖରାପ ଭାଷାରେ ମୋତେ ଗାଳି ଗୁଲଜ କରନ୍ତି।
1,20,000 ଟଙ୍କା ଡିମାଣ୍ଡ ଅସ୍ୱଭାବ ସ୍ୱଭାବ ସମସ୍ତ ଜିନିଷ ଦେଇଥିଲି, କିନ୍ତୁ ସେଥିରେ ମଧ୍ୟ ସେ ସନ୍ତୁଷ୍ଟ ନ ହୋଇ ମୋତେ କହିଲେ ଏସି ଆଉ ୱାସିଂ ମେସିନ୍ ଏସବୁ ଦେବ। ମୋତେ ତା ଘର ଭିତରକୁ ଉଠେଇ ଦିଅନ୍ତିନି, ଦୁଆରୁ ଧକ୍କା ମାରନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରନ୍ତି।
ସ୍ୱାମୀଙ୍କ ନିର୍ଯାତନାର ଶିକାର ହୋଇଥିବା ସ୍ମୃତିରେଖାଙ୍କ ସପକ୍ଷରେ ବାହାରିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ମୃତିରେଖା ଜଣେ ଉତ୍ତମ ସ୍ୱଭାବର ହୋଇଥିଲେ ମଧ୍ୟ ତାଙ୍କ ସ୍ୱାମୀ ବାରମ୍ବାର ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି। ସେପଟେ ସତ୍ୟବାଦୀ ପୋଲିସ କାଉନସିଲିଂ ମାଧ୍ୟମରେ ଏହାର ସମାଧାନ କରିବାକୁ ଚେଷ୍ଟା କରାଯାଉଛି ବୋଲି କହିଛି। ଏହା ସହିତ ଯଦି ଏଥିରେ ସଫଳ ନ ହୁଏ, ଆଇନ ଅନୁସାରେ ମନୋରଞ୍ଜନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତଦନ୍ତକାରୀ ଅଫିସର କହିଛନ୍ତି।
ଗୋଟେ ସ୍କୁଲରେ ଥିଲେ, ସେ ସେଠି ବର୍ଷେ ବି ଚାକିରି କରିଥିଲା। ତା ଗୁଣ ଗାରିମା ସବୁ ଆମ ଗାଁରେ ଭାରି ଭଲ, ତାକୁ ଖରାପ କେହି ପାଆନ୍ତିନି। ଆଉ ସେ ବାହା ହେଇକି ଗଲା ପରେ ସେ ବହୁତ ଥର ଏମିତି ତା ସ୍ୱାମୀ ଦ୍ୱାରା ଟର୍ଚର୍ ହେଇଛି, ମାଡ଼ ଖାଇଛି। କେବଳ ତା ସ୍ୱାମୀ ପୋଲିସରେ ଚାକିରି କରିଛି ବୋଲି ଏଗୁଡ଼ାକ ପୋଲିସ ବାଲା ବୋଧେ ଭଲକି ବୁଝାବୁଝି କରୁନାହାନ୍ତି।
ତାଙ୍କର ସ୍ୱାମୀ କ'ଣ ତାଙ୍କୁ ପୁରୀ ଯାଇଥିଲେ ସେ ମେଡ଼ିକାଲ ଚେକଅପ୍ ପାଇଁ, ସେଠି କ'ଣ ମାରପିଟା କରୁଛନ୍ତି, ଟର୍ଚର୍ କରୁଛନ୍ତି ବୋଲି ସେ ଆସିକି ରିପୋର୍ଟଟେ କରୁଛନ୍ତି। ତାକୁ ଆମେ କାଉନସିଲିଂ କରିକି ଦେଖୁଛୁ, ଯଦି ହେବ ଲଫୁଲ୍ ଆକ୍ସନ୍ ହେବ। ତାଙ୍କ ତାଙ୍କ ଭିତରେ ଯଦି କମ୍ପ୍ରମାଇଜ୍ କିଛି ହେଲା ଭଲ କଥା, ନହେଲେ କାଉନସିଲିଂ ଜରିଆରେ ଯଦି କମ୍ପ୍ରମାଇଜ୍ ହେଲା ଭଲ କଥା, ନହେଲେ ଆକର୍ଡ଼ିଂ ଟୁ ଲ ଯାହା ଆକ୍ସନ୍ ହେବା କଥା ହେବ।
ଆଗକୁ ଘଟଣା କି ମୋଡ଼ ନେଉଛି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରତାପ ବାରିଙ୍କ ରିପୋର୍ଟ, MBC news.